କରୋନା ସାଙ୍ଗକୁ ତେଲ ଦର ବୃଦ୍ଧି, ବସ୍ ବେପାର ମାନ୍ଦା, ବେହାଲ ବସ୍ ମାଲିକ। ଦାବି ପୂରଣ ନହେଲେ ଆଉ ଗଡ଼ିବନି ବସ୍। ନଭେମ୍ବର 16ରୁ ସାରା ରାଜ୍ୟରେ ଠପ୍ ହୋଇଯିବ ବସ୍ ସେବା। ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ବସ୍ ମାଲିକ ସଂଘ। ଦାବି ପୂରଣ ପାଇଁ ସଂଘ ଦେଇଛି ଅଲ୍ଟିମେଟମ୍। ମହାମାରୀ ଯୋଗୁଁ ରାଜ୍ୟରେ 14,000 ବସ୍ 3 ମାସ ଧରି ବନ୍ଦ ରହିଲା। କଟକଣା କୋହଳ ପରେ ବସ୍ ଚଳାଇବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ସହାୟତା ଦେବାକୁ ସରକାର କହିଥିଲେ। ସେପଟେ ନୀତି ତୈଳ ଦର ମଧ୍ୟ ବଢ଼ି ଚାଲିଛି। ଭଡ଼ା ବଢ଼ାଇଲେ ଯାତ୍ରୀଙ୍କୁ ବାଧୁଛି। ଏବେ ଚାଲୁଥିବା ବସ୍ ମଧ୍ୟରୁ ଅଧିକାଂଶ ବନ୍ଦ ହେବାକୁ ବସିଲାଣି। ନଭେମ୍ବର 15 ସୁଦ୍ଧା ଦାବି ପୂରଣ ନହେଲେ 16ରୁ ଗଡ଼ିବନି ବସ୍, ଚେତାବନୀ ଦେଇଛି ବସ୍ ମାଲିକ ସଂଘ।
40 ଭାଗ ଗାଡ଼ି ବର୍ତ୍ତମାନ ସୁଦ୍ଧା ଚାଲିପାରିନାହିଁ। ଆମେ ସେତେବେଳେ କହିଥିଲୁ ଯେ ଆମକୁ ଲକ୍ଷେ ଟଙ୍କା ଲୋନ୍ ଦିଆଯାଉ, ଯାହାଫଳରେ ଯେଉଁ ମାଲିକମାନେ ଗାଡ଼ି ଉଠାଇ ପାରୁନାହାନ୍ତି ସେ ଗାଡ଼ି ଉଠାଇବେ ବୋଲି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେ ଲୋନ୍ ଆମକୁ ଦେଲେନି। ଆମେ ସୁଝିବୁ, ଲୋନ୍ ନେଇକି ସୁଝିବୁ ବୋଲିଥିଲା ବର୍ଷେ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ ଲୋନ୍ ନ ଦେଇଥିବାରୁ ବର୍ତ୍ତମାନ ମାଲିକମାନଙ୍କର ମତ ହେଉଛି ଆମେ ଆଉ ଆଗକୁ ଗାଡ଼ି ଚଲାଇ ପାରିବୁ ନାହିଁ।
ସମୟରେ ବେଶୀ ଆଉ ଗଲୁ, ବେଗ ବଢ଼ିଲା, ତାହେଲେ ଆମକୁ ଫାଇନ୍ କରାଯାଉଛି। ତ ଏଇ ଯେଉଁ ସଂକୁଚିତ କରିଦେଉଛନ୍ତି, ଯାତ୍ରୀବାହୀ ବସ୍ର ଭବିଷ୍ୟତ ଅନ୍ଧକାର। ଯାହା କହିଲେ ସମ୍ପାଦକ, ଆମେ 15 ତାରିଖ ଭିତରେ ସରକାରଙ୍କୁ ଦାବିପତ୍ର ଦେଉଛୁ। ସରକାର ଯଦି ଦାବିପତ୍ରରେ ଆମ ନ ଶୁଣନ୍ତି, ଆମେ 16 ତାରିଖରୁ ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ କରିବା ସମ୍ଭବପର ହେବ ନାହିଁ।
ବସ୍ ପିଛା 1 ଲକ୍ଷ ଟଙ୍କା ଋଣ ସହାୟତା ପ୍ରଦାନ କରିବାକୁ ଜୁଲାଇ 17 ତାରିଖରେ ନିଷ୍ପତ୍ତି ହୋଇଥିଲା। ଏନେଇ ପରିବହନ ବିଭାଗ ଅନୁମୋଦନ କରି ଅର୍ଥ ବିଭାଗର ମଞ୍ଜୁରୀ ପାଇଁ ପଠାଇଛି। ଅର୍ଥ ବିଭାଗରୁ ଅନୁମୋଦନ ମିଳିନାହିଁ। ପରମିଟ୍ ଟିକସ ଛାଡ଼ ନେଇ ବସ୍ ମାଲିକ ସଂଘ ସରକାରଙ୍କୁ ଜଣାଇଲେ ଏନେଇ ବିଚାର କରାଯିବ। ଆସନ୍ତା ମାସ 15 ତାରିଖ ଭିତରେ ସରକାର ଓ ବସ୍ ମାଲିକ ସଂଘ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବେ ବୋଲି ଆଶା କରିଛନ୍ତି ପରିବହନ ମନ୍ତ୍ରୀ।
ଏ ଯେଉଁ ଲକ୍ଷେ ଟଙ୍କା ଲୋନ୍ କଥା ଯେଉଁଟା କହୁଥିଲେ, ସେଇଟା ଫାଇନାନ୍ସ ଡିପାର୍ଟମେଣ୍ଟରେ, ଅର୍ଥ ବିଭାଗରେ ତାର ବିଚାରାଧୀନ ଅବସ୍ଥାରେ ଅଛି। ଆମେ କଥା ହେଇଛୁ ମଧ୍ୟ, ତାକୁ କିଭଳି ଭାବରେ କରାଯାଇପାରିବ ସେଥିପାଇଁ ମଧ୍ୟ ଆମେ ଫାଇନାନ୍ସ ସେକ୍ରେଟାରୀ ସେତେବେଳର ଆମ ସାଙ୍ଗରେ ଥିଲେ, ବସିଥିଲୁ, ଆଲୋଚନା କରିଥିଲୁ। ତେଣୁ ସେଥିରେ ଅଛି, ତାଙ୍କର ସକ୍ରିୟ ବିଚାରାଧୀନ ଅଛି। ସେଇଟା ଦେବା କଥା, ଆମେ ମଧ୍ୟ ସେଇଟା ଅନୁଭବ କରିକିରି ସେଇଟା ଅଲରେଡ଼ି ତାଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ। ତେଣୁ ସେ ସମାଧାନ ହେଇଯିବ, ସେମିତି କିଛି ଅସୁବିଧା ହେବ ନାହିଁ।
ଏବେ ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବି ଅହେତୁକ ବଢ଼ିଛି, ଯେଉଁଥିପାଇଁ ଯାତ୍ରୀଙ୍କ ସଂଖ୍ୟା ବି କମୁଛି। ଫଳରେ ବସ୍ ପିଛା ଦୈନିକ 10ରୁ 15 ହଜାର ଟଙ୍କା କ୍ଷତି ହେଉଥିବା କହିଛି ସଂଘ। ତେଣୁ ଉଭୟ ପକ୍ଷକୁ ସୁହାଇଲା ଭଳି ସରକାର ନିଷ୍ପତ୍ତି ନେବେ ବୋଲି ଆଶା ରଖିଛି ବସ୍ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।